Welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥିବେ। ଆପଣମାନଙ୍କୁ ମୋ ତରଫରୁ ଗଣେଶ ପୂଜାରେ ବହୁତ ବହୁତ ଅଭିନନ୍ଦନ। ମାନୁଛି ଏ ବ୍ଲଗ୍ ଆସିବା ବେଳକୁ ଲେଟ୍ ହେଇଯାଇଥିବ, କିନ୍ତୁ ସେତେବେଳକୁ ବି ଗଣେଶ ପୂଜାର ମାସ ଚାଲିଥିବ। ତ ଚାଲନ୍ତୁ, ଆମ ଘରେ, ନିଜ ଘରେ ଆମର ଗଣେଶ ପୂଜା ହୁଏ। ଆଉ ଠିକ୍ ଆମ ଘର ସାମ୍ନାକୁ ଗୋଟେ ଛୋଟ କ୍ଲବଟେ ଅଛି, ଯୋଉଠି ପିଲାମାନେ ମିଶିକରି ଗଣେଶ ପୂଜା ସେଲିବ୍ରେସନ କରନ୍ତି। ତ ସେଇଠି ବି ଆମର ଗଣେଶ ପୂଜା ହୁଏ। ତ ଚାଲନ୍ତୁ, ଆମ ଘରେ କେମିତି କ'ଣ ଗଣେଶ ପୂଜା ହେଉଛି, ଗଣେଶ ଚତୁର୍ଥୀ କେମିତି ପାଳନ କରାହେଉଛି, ଆପଣମାନଙ୍କ ସହିତ ସେୟାର କରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗରେ ଯୋଡ଼ି କରିକି ଥାଆନ୍ତୁ।
ଆଉ ଇଏ ହେଉଛି ଆମ ଘରର ଗଣେଶ ଚତୁର୍ଥୀ। ଆଉ ଯେମିତି ଘରକୁ ଆମର ସଜାଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଠି ଆମର ପୁରା ପରିବାର ସେଲିବ୍ରେସନ୍ କରୁଛନ୍ତି ଗଣେଶ ପୂଜାକୁ। ତ ଏଇଠି ପଟେ ସାଇଡ଼୍ରେ ଆମର ବୋଉ ଆଉ ମୋର ଭାଉଜ ଫଳ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି, କାରଣ ଭଗବାନଙ୍କ ପାଖରେ ଭୋଗ ଲାଗିବ।
କେତେ ସାରା ଫଲ କଥା ଚାଲିଛି। ମୋବାଇଲ ତୁ ଦେଖୁଛୁ ନା? ଦେଖ, ଆମ ଲାଟ ବି ମେକଅପ୍ ନେଇଛି, ଦେଖନ୍ତୁ, ୟେଲୋ ୟେଲୋ, ସେ ବି ୟେଲୋ ପିନ୍ଧିଛି। ୟେଲୋ ୟେଲୋ ହେଇଲୋ ବୋଉ, ଦେଖ, ଚେନ୍ଟା ନବ, ହାତ ମାରୁଛି।
ଘରେ ଆମର ଗଣେଶ ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଗଣେଶ ପୂଜାରେ ଯେମିତି କୁହନ୍ତି ବିବାହିତ ଦମ୍ପତି ବସିବା କଥା, ତ ଏଠି ମୋ ଭାଇ ଭାଉଜ ବସି ଯାଇଛନ୍ତି। ଆଉ ସାଇଡ଼୍ରେ ଆମ ଲାଡ଼ରାଣୀ ବି ବସିଯାଇଛନ୍ତି। ପୁରା ପରିବାରରେ ଆମର ଏମିତି ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଆଉ ସାଇଡ଼୍ରେ ମୋ ବୋଉ ବି ଫଳ କାଟିବାରେ ପୁରା ବିଜି। ଦେଖିଛନ୍ତି କେମିତି ଫଳ କାଟୁଛନ୍ତି। ମୁଁ କହୁଥିଲି ନା, ଆମର ଘରର ଠିକ୍ ଫ୍ରଣ୍ଟରେ ଟିକେ ସାଇଡ଼କୁ ଗଲେ ଆମ ଘରେ ଗୋଟେ କ୍ଲବ୍, ଯେଉଁ ପିଲାମାନେ ମିଶିକରି କ୍ଲବ୍ରେ ସେଲିବ୍ରେସନ୍ କରନ୍ତି ଗଣେଶ ଚତୁର୍ଥୀ। ତ ଏଇଠି ଆମର ଏଠି ଡେକୋରେସନ୍, ଗୋଟେ ଛୋଟ ମୋଟ ଡେକୋରେସନ୍ ହେଇଛି, ଯେଉଁଠିକି ସବୁ ପିଲା ମିଶି କରିକି ଡେକୋରେସନ୍ କରିଛନ୍ତି ଆଉ ସେଲିବ୍ରେସନ୍ ବି କରୁଛନ୍ତି। ତ ଗଣେଶ ଠାକୁର ଏଠି ବି ଅଛନ୍ତି, ଯେଉଁଟାକି ଆମ ଘରର ଠିକ୍ ସାଇଡ଼୍ରେ। ପୂଜା ସରିବା ପରେ ଭାଉଜ, ବୋଉ, ବଡ଼ ବୋଉ ସମସ୍ତେ ମିଶିକରି ଅରୁଆ ଅନ୍ନ ଖାଇବାରେ ପୁରା ବିଜି। କିନ୍ତୁ ମୁଁ ଖାଇପାରୁନି ବର୍ତ୍ତମାନ ସିଚୁଏସନରେ, କାରଣ ମୁଁ ପୁଷ୍ପାଞ୍ଜଳି
ସେଠି ପୁଷ୍ପାଞ୍ଜଳି ଦେଇ ସାରିକି ତାପରେ ଯାଇକି ଖାଇବେ। ତ ପର୍ଯ୍ୟନ୍ତ ମୁଁ ପୁଷ୍ପାଞ୍ଜଳି ଦେଇନାହିଁ, ଏମାନେ ଖାଇବାକୁ ବସିଗଲେ।
ଆମ କାମ ସରିଗଲାଣି।
ହୁଁ, ମୁଁ ଖାଇସାରେ ଆପଣଙ୍କୁ ଦେଖା କରିବି। କକା ଆମର ଆସିକି ପହଞ୍ଚି ଯାଇଛନ୍ତି ଏଠି ଫଳମୂଳ କାଟିବା ପାଇଁ, ଆଉ ମୁଁ ବସିଛି।
ଆମର ଏଇ ବର୍ତ୍ତମାନ କଦଳୀ ସେଉ
ବ୍ଲଗର ପପୁ।
ଆଉ ବାକି ଆମର ଦୁଇଟି ଆଖୁ ଆସିଛି।
ଆଖୁ ଆସିଛି। ଆଉ ଏଇଠି ମୁଁ ବସିଛି ଏମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ କିଛି କରୁନାହିଁ, ଖାଲି ବସିଛି।
ଖଜୁର କୋଳିଟା ଖାଇଲା, ଆମର ଏଇ ଚେରି କୋଳିଟା ଖାଇଲା।
ଚલો ଚલો, ତମେ ପରିବା କାଟି, ସରି, ଫଳ କାଟି ସାରି ଦେଖା କରିବା।
ଆଉ 50, 20, 30 ଏଇଟା ଆଣିକି ପୂଜା ସଜା କରିକି ଆଉ କିସ ପାଣି ନଡ଼ିଆ ପାଣି କିଛି।
ପିଇ ଦିଅ।
ବର୍ତ୍ତମାନ ଆମର ଯେଉଁ କ୍ଲବ୍ ଠାକୁର ହେଇଛନ୍ତି, ସେ କ୍ଲବ୍ ଠାକୁରଙ୍କର ପୂଜା ଷ୍ଟାର୍ଟ ହେଲା, ଯେଉଁଠିକି ମୁଁ ହିଁ ପୁଷ୍ପାଞ୍ଜଳି ଦେବି, ଏତେ ପର୍ଯ୍ୟନ୍ତ ଦେଇନଥିଲି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଟିକେ ବା ବହୁତ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ମେମ୍ବରକୁ ବହୁତ ଖୁସିରେ ରୁହନ୍ତୁ। ଟାଟା।